ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶାର ନମ୍ବର 1 ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହିତ ଅସିତ। ଇନଷ୍ଟାଗ୍ରାମରେ ଭିଡିଓ କରି କରି ପିଲାମାନଙ୍କୁ ବାଇୟା କରି ମୁଖ୍ୟମନ୍ତ୍ରୀ ହେଇଗଲେ ଥାଲାପତି ବିଜୟ। ଏ କଥା ଦର୍ଶକ ବନ୍ଧୁ ଆମେ କହୁନା, ଏ କଥା କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତାମିଲନାଡୁର ଷ୍ଟାଲିନ। କାହିଁକି ସେ ଏମିତି କହିଛନ୍ତି? ଯଦି ଦେଖିବା, ତାମିଲନାଡୁ ରାଜନୀତିରେ ପ୍ରତିଦିନ କିଛି ନା କିଛି ନୂଆ ଡ୍ରାମା ଦେଖିବାକୁ ମିଳୁଛି। ନିକଟରେ କ୍ଷମତାକୁ ଆସିଥିବା ଟିଭିକେ ନେତା ତଥା ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟଙ୍କ ଉପରେ ଏବେ ଜୋରଦାର ଆକ୍ରମଣ କରିଛନ୍ତି ଡିଏମକେ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ। ତଞ୍ଜାଭୁରଠାରେ ଆୟୋଜିତ ଏକ ବିବାହ ଉତ୍ସବରେ ଯୋଗଦେଇ ଷ୍ଟାଲିନ ମୁଖ୍ୟମନ୍ତ୍ରୀ ବିଜୟ ଏବଂ ତାଙ୍କ ସରକାରଙ୍କ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ନିର୍ବାଚନରେ ବୁଥ ଏଜେଣ୍ଟ ମଧ୍ୟ ଠିକ୍ ଭାବେ ନିଯୁକ୍ତ ନ କରି କେବଳ ଇନଷ୍ଟାଗ୍ରାମ ଜରିଆରେ ପିଲାମାନଙ୍କୁ ପ୍ରଭାବିତ କରି ବିଜୟ ଆଜି ତାମିଲନାଡୁର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ଷ୍ଟାଲିନ ନିଜ ଭାଷଣରେ ତାମିଲନାଡୁର ବିପର୍ଯ୍ୟସ୍ତ ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ନୂଆ ସରକାର କ୍ଷମତାକୁ ଆସିବା ପରଠାରୁ ଦିନ ସଂଖ୍ୟା ଯେତିକି ବଢୁଛି, ହତ୍ୟାକାଣ୍ଡ ସଂଖ୍ୟା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଘଟଣାର ଉଦାହରଣ ଦେଇ ସେ କହିଛନ୍ତି, କାଞ୍ଚିପୁରମ ଜିଲ୍ଲାର ପଦାପଇଠାରେ ପାର୍ଟ ଟାଇମ୍ କାମ ଭାବେ ଗୀତ ଗାଉଥିବା କିଛି କଲେଜ ଛାତ୍ରଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଥୁତୁକୁଡ଼ିରେ ମଦ୍ୟପାନକୁ କେନ୍ଦ୍ର କରି ହୋଇଥିବା ବିବାଦରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ଏ ସମସ୍ତ ଘଟଣା ଯୋଗୁଁ ଆଜି ତାମିଲନାଡୁ ଜନସାଧାରଣଙ୍କ ମନରେ ଏକ ଆତଙ୍କ ଓ ଭୟର ପରିବେଶ ସୃଷ୍ଟି ହୋଇଛି ବୋଲି କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ପୂର୍ବ ସରକାର ଅର୍ଥାତ୍ ଡିଏମକେ ଶାସନ କାଳରେ ପୁଲିସ ପ୍ରଶାସନର ହାତ ବନ୍ଧା ରହିବା ଆଇନ ସୁରକ୍ଷାକୁ ବିଗିଡ଼ିବାର ଏକ ପ୍ରମୁଖ କାରଣ ଥିଲା। ଏବେ ଷ୍ଟାଲିନ କହିଛନ୍ତି ଯେ ଟିଭିକେ ସରକାର ଆସିବା ପରେ ମଧ୍ୟ ସ୍ଥିତିରେ କୌଣସି ସୁଧାର ଆସିନାହିଁ ଏବଂ ଜନସାଧାରଣଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି ଯେ ପୁରୁଣା ସ୍ଥିତି ଏବେ ବି ଜାରି ରହିଛି। ସେ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ କେବଳ ଅପରାଧୀଙ୍କୁ ଚିହ୍ନଟ କରିବା ସରକାରଙ୍କ କାମ ନୁହେଁ, ବରଂ ଜନସାଧାରଣଙ୍କ ଜୀବନ ଓ ସମ୍ପତ୍ତିର ସୁରକ୍ଷା କରିବା ପ୍ରଶାସନର ମୁଖ୍ୟ କର୍ତ୍ତବ୍ୟ। ସୋସିଆଲ ମିଡିଆ ଯୁଦ୍ଧକୁ ନେଇ ଷ୍ଟାଲିନ ଡିଏମକେ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ଏକ ନୂଆ ସରକାର ଗଠନ ହୋଇଛି, ଆମେ ସେମାନଙ୍କ କାର୍ଯ୍ୟରେ କୌଣସି ବାଧା ସୃଷ୍ଟି କରିବୁ ନାହିଁ। ସେମାନଙ୍କୁ ଶାସନ କରିବାକୁ ଦିଆଯାଉ, କିନ୍ତୁ ଯଦି ସେମାନେ ନିଜର ଫଳାଫଳତାକୁ ଲୋଚାଇବାକୁ ଚେଷ୍ଟା କରନ୍ତି, ମିଥ୍ୟା ଅଭିଯୋଗ ଆଣନ୍ତି, ତେବେ ଆମେ ତାର ସ୍ପଷ୍ଟୀକରଣ ଦେବୁ। ସୋସିଆଲ ମିଡିଆରେ ମିଛ ପ୍ରସାରିତ ହେଲେ ଆମକୁ ସତ ସାମ୍ନାକୁ ଆଣିବାକୁ ହିଁ ହେବ। ତାମିଲନାଡୁର ଏହି ହାଇ ପ୍ରୋଫାଇଲ ରାଜନୈତିକ ଲଢ଼େଇ ଏବେ ସିନେମା ପରଦା ଠାରୁ ଉଠି ସୋସିଆଲ ମିଡିଆ ଏବଂ ରାଜରାସ୍ତାକୁ ଓହ୍ଲାଇଛି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନାଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆମକୁ ସେୟାର କରନ୍ତୁ ଆମର ପ୍ରତ୍ୟେକ ଭିଡ଼ିଓକୁ ଏବଂ ଆମକୁ ସବସ୍କ୍ରାଇବ କରନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।